ଯଦି ତୁମେ ନିଜ ସମୟକୁ ବଦଳାଇବା ପାଇଁ ଚାହୁଁଛ, ତାହେଲେ ତୁମ ସମୟକୁ ମଧ୍ୟ ତୁମେ ଟିକେ ସମୟ ଦିଅ। ସମୟ ସହିତ ପୁରୁଣା ହେଲେ ହିଁ ସବୁ ଜିନିଷର ଅବହେଳା ବଢ଼ିଥାଏ। ସେ ନିଜ ପସନ୍ଦର ପୋଷାକ ହେଉ ବା ଅଥବା ଗୋଟିଏ ନିବିଡ଼ ସମ୍ପର୍କ। ସମ୍ପର୍କ ଆରମ୍ଭ ହୁଏ ସ୍ନେହରୁ, ବଞ୍ଚି ରହେ ବ୍ୟବହାରରୁ, ଅନୁଭବ ହୁଏ ଯନ୍ତ୍ରଣାରୁ, ଅନୁଭୂତି ରହେ ହୃଦୟରୁ, ଫିକା ପଡ଼ିଯାଏ ଅବହେଳାରୁ ଆଉ ଭାଙ୍ଗିଯାଏ ଛୋଟିଆ ଭୁଲ ବୁଝାମଣାରୁ। ଗୋଟିଏ କଥା ମନେ ରଖ, ଯଦି ତୁମ ପାଦ ତୁମକୁ କେବଳ ମନ୍ଦିର ପର୍ଯ୍ୟନ୍ତ ନେଇଯାଇଥାଏ, କିନ୍ତୁ ତୁମ ଆଚରଣ ଆଉ କର୍ମ ବି ତୁମକୁ ଭଗବାନଙ୍କ ପାଖକୁ ନେଇଯିବ। ସମ୍ମାନ ଦେବା ଯଦି ଶିଖିବାର ଅଛି, ତାହେଲେ ତୁମେ କଲମ ଠାରୁ ଶିଖ, କାହିଁକି ନା ଯେତେବେଳେ ବି ସେ ଚାଲିଥାଏ, ସେ ତାର ମୁଣ୍ଡକୁ ନୁଆଇଁ ଚାଲିଥାଏ। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ, ଆଉ ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ତୁମ ପାଇଁ ଏକ ନୂତନ ଶିକ୍ଷା ମଧ୍ୟ ଅଟେ। ମନେ ରଖ, ମଣିଷକୁ ତାର ଗୁଣରୁ ଚିହ୍ନି ହୋଇଯାଏ, ଉଚ୍ଚ ସିଂହାସନ ଉପରେ ବସିଲେ ନୁହେଁ। କାରଣ ବଡ଼ ବଡ଼ ଉଚ୍ଚ ମହଲ ଉପରେ ବସିଥିବା କାଉ କେବେ ଗରୁଡ଼ ପକ୍ଷୀ ହୁଏ ନାହିଁ। ସବୁଠୁ ବଡ଼ ଆଘାତ କ'ଣ ଜାଣିଛ? କିଛି ଲୋକ ସେମାନଙ୍କ ଶବ୍ଦ ଦ୍ୱାରା ତୁମକୁ ଆଘାତ କରନ୍ତି, କେହି କେହି ସେମାନଙ୍କ କାର୍ଯ୍ୟ ଦ୍ୱାରା ଏବଂ କିଛି ନୀରବତା ଦ୍ୱାରା। କିନ୍ତୁ ସବୁଠାରୁ ବଡ଼ ଆଘାତ ହେଉଛି ଯେତେବେଳେ ତୁମେ କାହାକୁ ଗୁରୁତ୍ୱ ଦେଇଥାଅ ଆଉ ସେମାନେ ତୁମକୁ ଅଣଦେଖା କରିଥାନ୍ତି। ସତ୍ୟ ଏବଂ ମିଥ୍ୟା ଧ୍ୟାନ ଦେଇ ଶୁଣ। ସତ୍ୟ ଏକ ଅସ୍ତ୍ରୋପଚାର ପରି ଅଟେ। ଏହା ଯନ୍ତ୍ରଣା ଦିଏ ସତ, କିନ୍ତୁ ଆରୋଗ୍ୟ କରେ। ଆଉ ମିଥ୍ୟା ଯନ୍ତ୍ରଣାଦାୟକ ପରି, ଏହା ତତ୍କ୍ଷଣାତ୍ ଆରାମ ଦେଇଥାଏ, କିନ୍ତୁ ସବୁଦିନ ପାଇଁ ପାର୍ଶ୍ୱ ପ୍ରତିକ୍ରିୟା କରିଥାଏ। ଜୀବନରେ ଏତେ ଖୁସି ରୁହ, ଯଦି ତୁମକୁ ଦୁନିଆ ଦେଖେ, ତାହେଲେ ସେ ଚିନ୍ତା କରିବ ଯେ ତାକୁ କୋଉ କଥା ଏତେ ଖୁସି କରଉଛି। ବନ୍ଧୁ ସେ ନୁହେଁ ଯିଏ ତୁମକୁ ପ୍ରତ୍ୟେକ କଥାରେ ବିନା କାରଣରେ ବିରୋଧ ଆଉ ସମାଲୋଚନା କରିବ। ପ୍ରକୃତ ବନ୍ଧୁ ସିଏ ଯିଏ ତୁମ ନୀରବତାର ଶବ୍ଦକୁ ଅନୁଭବ କରିପାରିବ। ମନେ ରଖ, କୌଣସି ବ୍ୟକ୍ତିକୁ ତୁମେ ଅବହେଳା କର ନାହିଁ। ତୁମକୁ ଭଲ ପାଉଥିବା, ତୁମର ଯତ୍ନ ନେଉଥିବା ଏବଂ ତୁମକୁ ମନେ ପକାଉଥିବା ବ୍ୟକ୍ତିଙ୍କୁ କଦାପି ଅବହେଳା କର ନାହିଁ, କାରଣ ଦିନେ ତୁମେ ନିଦରୁ ଜାଗ୍ରତ ହୋଇ ଅନୁଭବ କରିପାରିବ ସେ ତାରାଗୁଡ଼ିକୁ ଗଣିବା ବେଳେ ତୁମେ ଯେ ଏକ ଚନ୍ଦ୍ର ହରାଇ ଦେଇଛ। ଲୋକଙ୍କ କଥାରେ କ'ଣ ଅଛି ଆଜ୍ଞା, ନିଜ କର୍ମରେ ବିଶ୍ୱାସ କରନ୍ତୁ ନା। କାରଣ ଗୋଟିଏ ମୁହୂର୍ତ୍ତରେ ଯେଉଁ ଲୋକ ନିନ୍ଦାରେ ତୁମକୁ ଭସାଇ ଦିଏ, ପୁଣି ସେହି ଲୋକ ସେହି ଗୋଟିଏ ମୁହୂର୍ତ୍ତରେ ତୁମକୁ ପ୍ରଶଂସାରେ ମଧ୍ୟ ପୋତି ପକାଏ। ଜୀବନ ଏବଂ ସମୟ। ଜୀବନ ଏବଂ ସମୟ ସର୍ବୋତ୍ତମ ଶିକ୍ଷକ। ଜୀବନ ତୁମକୁ ସମୟର ବ୍ୟବହାର ଶିଖାଏ ଆଉ ସମୟ ତୁମକୁ ଜୀବନର ମୂଲ୍ୟ ଶିଖାଏ। କଠିନ ରାସ୍ତା ଦେଖି କେବେ ଡର ନାହିଁ, କାହିଁକି ନା କଠିନ ରାସ୍ତାର ଶେଷ ସବୁବେଳ ପାଇଁ ଏକ ସୁନ୍ଦର ଲକ୍ଷ୍ୟସ୍ଥଳ ହୋଇଥାଏ। ସମୟ, ସମ୍ପତ୍ତି, ପଦ ଓ ଶରୀର ତୁମ ପାଖରେ ସବୁଦିନ ପାଇଁ ରହିବନି, କିନ୍ତୁ ନିଜ ଆଚରଣ, ସ୍ୱଭାବ, ବିଚାର ଆଉ କର୍ମ ସବୁଦିନ ତୁମ ସାଙ୍ଗରେ ଥିବ। ସଚ୍ଚୋଟପଣ ମଣିଷର ସବୁ ସ୍ୱପ୍ନକୁ ପୂରଣ କରିପାରେନି ସତ, କିନ୍ତୁ ସଚ୍ଚୋଟପଣକୁ ନେଇ କର୍ମ କରୁଥିବା ମଣିଷଟି ସବୁବେଳ ପାଇଁ ଶାନ୍ତିର ସ୍ୱପ୍ନ ଦେଖୁଥାଏ। ଜୀବନ କହେ, ଅତୀତକୁ ଗ୍ରହଣ କର, ବର୍ତ୍ତମାନକୁ ପରିଚାଳନା କର ଆଉ ଭବିଷ୍ୟତ ଆଡ଼କୁ କଠିନ ପରିଶ୍ରମ କର। ଯନ୍ତ୍ରଣା। ପ୍ରତ୍ୟେକ ଖରାପ ମୁହୂର୍ତ୍ତ ଯନ୍ତ୍ରଣା ଦିଏ। ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦେଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିକୁ ପରିବର୍ତ୍ତନ କରିଥାଏ। ନିନ୍ଦାରେ ବିଚଳିତ ହୋଇ କେବେ ନିଜର ଲକ୍ଷ୍ୟ ଛାଡ଼ନ୍ତୁ ନାହିଁ, କାହିଁକି ନା ସଫଳତା ପାଇଗଲେ ନିନ୍ଦା କରୁଥିବା ଲୋକ ବି ତା ନିଜର ମତ ବଦଳେଇ ଦେଇଥାଏ। ତୁମକୁ ଏ ଦୁନିଆରେ ତୁମର ନିଜ ଭାଗ୍ୟକୁ ନିଜକୁ ହିଁ ଲେଖିବାକୁ ପଡ଼ିବ, କାରଣ ଏହା ଚିଠି ନୁହେଁ ଯାହାକୁ ତୁମେ ଅନ୍ୟମାନଙ୍କ ଦ୍ୱାରା ଲେଖାଇଦେବ। ହାରିଗଲେ ମଣିଷ କେବେ ବି ଦୁର୍ବଳ ହୋଇନଥାଏ। ଦୁର୍ବଳ ସେତେବେଳେ ହୋଇଥାଏ ଯେତେବେଳେ ସେ ଚେଷ୍ଟା କରିନଥାଏ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସି ଖୁସିରେ ବଞ୍ଚିବାକୁ ଚେଷ୍ଟା କର, କାରଣ ପ୍ରତିଟି ସନ୍ଧ୍ୟାରେ କେବଳ ସୂର୍ଯ୍ୟ ଅସ୍ତ ହୁଏ ନାହିଁ, ସମସ୍ତଙ୍କ ଜୀବନର ବହୁମୂଲ୍ୟ ଦିନଟି ବି ଅସ୍ତ ହୋଇଯାଇଥାଏ।